ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଆଜି ଶେଷ ଦିନରେ ହେଉଛି ହାଇଭୋଲ୍ଟେଜ କ୍ୟାମ୍ପେନିଂ। ଭୋଟରଙ୍କୁ ହାତେଇବା ପାଇଁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଆଜି ଶେଷ ଦିନରେ ଚାଲିଛି ଜୋରଦାର ଏବଂ ହାଇଭୋଲ୍ଟେଜ ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। ଗତକାଲି ହେଭିୱେଟ୍ଙ୍କ ପ୍ରଚାର ପରେ ଦଳୀୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଜୋଶ ଦେଖାଦେଇଛି। ଗତକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ରାଉଣ୍ଡରେ ଉଭୟ ଦଳର ଛାମୁଆ ନେତା ଅଛନ୍ତି, ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। 10 ତାରିଖରେ ଭୋଟ, ସେଥିପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିବ। ହାତରେ ଆଉ ମାତ୍ର କିଛି ସମୟ, ସେଥିପାଇଁ ନେତା, କର୍ମୀ ଏବଂ ପ୍ରାର୍ଥୀ ମଇଦାନରେ ଝାଳ ବୁହାଉଛନ୍ତି। ବିଜେଡିର ପ୍ରଚାର ସମ୍ପର୍କରେ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ପ୍ରଚାରକୁ ଆଉ ମାତ୍ର କେଇ ଘଣ୍ଟା ସରିବାକୁ, ସିଧାସଳଖ ଆଲୋଚନା କରିବା। ଦାୟିତ୍ୱରେ ଥିଲେ ଦେବୀପ୍ରସାଦ ମିଶ୍ର। ପୁରାପୁରି ଭାବରେ ଉପନିର୍ବାଚନକୁ ପରିଚାଳନା କରିବା ସହିତ କିଭଳି ପ୍ରଚାର ହେବ, କିଭଳି ଭୋଟ ହେବ, ଏ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ଥିଲା। ତାଙ୍କ ସହିତ ଆଲୋଚନା କରିବା।
ମୋ ଉପରେ ଏକା ନଥିଲା, ଆମେ ଗୋଟେ ଟିମ୍ ହେଇକରି କାମ କରୁଥିଲୁ।
ସାର୍, ଏ ଯେଉଁ ଆପଣ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ତ ଆଉ 4ରୁ 5 ଘଣ୍ଟା ଆଜି ସରିବ, ବର୍ତ୍ତମାନ ଆଜି ଶେଷ ପ୍ରଚାର, ତ କେମିତି ଦେଖୁଛନ୍ତି ସାର୍, କେତେ ମାର୍ଜିନ୍ ଆପଣଙ୍କର ହେବ, କ'ଣ ହେବ ବିଜେଡ଼ିର?
ଲୋକମାନଙ୍କର ଯାହା ଭାବନା, ସେ କିର୍ମିରା ବ୍ଲକ ହଉ, କୋଲାବିରା ହଉ, ଲାଇକରା ହଉ କି ଝାରସୁଗୁଡ଼ା ହଉ କିମ୍ବା ଝାରସୁଗୁଡ଼ା ପୌରାଞ୍ଚଳ ହଉ, ଆମେ ବିଭିନ୍ନ ଜାଗାରେ ପ୍ରଚାରରେ ଦେଖୁଛୁ ଯେ ଲୋକମାନଙ୍କର 4 ଦିନ ହେବ ସେମାନଙ୍କର ମନୋଭାବଟା ବାହାରିଲାଣି ଯେ ଆମେ ଦୀପାଲି ଦାସକୁ ଶଙ୍ଖ ଚିହ୍ନର ପ୍ରାର୍ଥିନୀକି, ନବୀନ ବାବୁଙ୍କ ପ୍ରାର୍ଥିନୀକି ଜିତେଇବୁ। ଏବଂ ସେଇଟା ଯେତେବେଳେ କାଲି ଆମର ଲୋକମାନଙ୍କର ଯାହାଙ୍କୁ ଭଲ ପାଆନ୍ତି ହୃଦୟର ନେତା ନବୀନଜୀ ନିଜେ ଆସିଲେ ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀଙ୍କୁ ସମ୍ବୋଧିତ କଲେ ଏବଂ ସେ ଖରା ଭିତରେ ବି ଦେଖିବେ ଏତେ ଅଭୂତପୂର୍ବ ଜନସମାବେଶ ହେଇଥିଲା। ତେଣୁ ତା ପ୍ରତିଫଳିତ କରୁଛି ଏବଂ ତାଙ୍କର ନିଶ୍ଚୟ ଆସିବା ପରଟା ଆହୁରି ପରିସ୍ଫୁଟନ ହେଇଗଲା ଯେ ଲୋକମାନେ ଖୋଲାଖୋଲି ଭାବରେ ଏଇଟା ଭୋଟର ବ୍ୟବଧାନ ବି ସେଇ ହିସାବରେ ହେବ ଏବଂ ବିପୁଳ ଭୋଟରେ ଦୀପାଲି ଦାସ ଶଙ୍ଖ ଚିହ୍ନ ତାକୁ ଜନସାଧାରଣ ଆଶୀର୍ବାଦ ଦେବେ 10 ତାରିଖ ଦିନ, ଏଇଟା ଆମେ ଆଶା କରୁଛୁ।
ବିରୋଧୀ ଯେଉଁ ପ୍ରସଙ୍ଗ ଉଠୁଥିଲେ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଝାରସୁଗୁଡ଼ାର ଅବହେଳା କଥା କୁହନ୍ତୁ, ପ୍ରଦୂଷଣ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ପ୍ରଶମିତ ହେଇପାରିବ, ଆପଣଙ୍କ ଫଳରେ ଭୋଟ ଯିବ?
ନିଶ୍ଚୟ ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଦାନା ଧରିବନି, କାରଣ ଲୋକ ଜାଣିଛନ୍ତି ଝାରସୁଗୁଡ଼ା ଜିଲ୍ଲାକୁ ତିଆରି କରିଛନ୍ତି ବିଜୁ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ନାଁରେ ଦଳ ଏବଂ ବିଜୁବାବୁଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ହିଁ ବିକାଶର ଯେଉଁ ନୂଆ ଅଙ୍ଗୀକାର ଏଇ ଝାରସୁଗୁଡ଼ାରେ ହେଇଛି। ସେ ଏୟାରପୋର୍ଟ ସ୍ଥାପନଠୁ ହଉ କିମ୍ବା ଯୋଜନା ଯେଉଁ କ୍ୟାନ୍ସର ହସ୍ପିଟାଲ ସ୍ଥାପନ କରିବା ହଉ, ଏ ଜିଲ୍ଲାରେ ତାର ଭିତ୍ତିଭୂମି କରିବା ହଉ, ପାଣିଠୁ ଆରମ୍ଭ କରି ନୂଆ ବ୍ୟବସ୍ଥା ତାକୁ କେମିତି ପହଞ୍ଚାଇବା ପାଇଁ ଯୋଜନା ହଉ ଏବଂ କିଭଳି ଗାଁ ଗହଳିର ରୋଡ଼ ରାସ୍ତା ଦେଖିବେ କେତେ ଭଲ ଅଛି। ତେଣୁ ଲୋକ ଜାଣନ୍ତି ଯେ ଅନ୍ୟମାନେ କୁହନ୍ତି ଯେଡ଼େ ନୁହନ୍ତି ସେଣେ, ତେଣୁ ସେଡ଼େ ବରଂ ବିଜୁ ଜନତା ଦଳ ନବୀନଜୀ ଯାହା କୁହନ୍ତି ତାର କାର୍ଯ୍ୟକାରିତା ହୁଏ କି ହେବାର ଧାରାରେ ଥାଏ।
ଆଜି ସାର୍ ପ୍ରଚାର ସରିଲା, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଝାରସୁଗୁଡ଼ାରେ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଅଛନ୍ତି, ଆପଣଙ୍କର ଏଠି ଆଦିବାସୀ ଚାଷୀଙ୍କ ଭୋଟ ଅଧିକ ରହିଛି, ତାପରେ ଅଗ୍ରିଆ କମ୍ୟୁନିଟିର ଭୋଟ ରହିଛି, ବିଭିନ୍ନ କମ୍ୟୁନିଟିର ଭୋଟ ଆପଣଙ୍କ ଖାତାକୁ ଆସିବାରେ ଆପଣ ସଫଳ ହେଇଛନ୍ତି, କାରଣ କଂଗ୍ରେସ ଅଗ୍ରିଆ କମ୍ୟୁନିଟିର କ୍ୟାଣ୍ଡିଡେଟ୍ ଠିଆ କରିଛି, ସେସବୁ ଭୋଟ ବିଜେଡ଼ି ଖାତାକୁ ଆସିବ?
ଆସିବ, କାରଣ ଅଘୋରିଆ ମାନେ ଯଦିଓ ତାଙ୍କର ଆତ୍ମୀୟ ଅନ୍ୟମାନେ କିଛି ନିଶ୍ଚୟ ଦେଇପାରନ୍ତି। ବୀରେନ ବାବୁ ବି ଜଣେ ଆଗୁଆ ନେତା ଥିଲେ ତାଙ୍କ କମ୍ୟୁନିଟିର, କିନ୍ତୁ କମ୍ୟୁନିଟିର ହୋଲସେଲ୍ ଭୋଟ ଯାଉନି ଏବଂ ଅଧିକାଂଶ ଭୋଟ ବିଜୁ ଜନତା ଦଳକୁ ଆମେ ଆଶାବାଦୀ ଆସିବ ବୋଲି। ଆଉ ସବୁଠୁ ବଡ଼ ଚଙ୍କ ଅଫ୍ ଭୋଟ ଯାହାର ଅଛି କିଷାନ ସମ୍ପ୍ରଦାୟ, ସେମାନେ ନିଷ୍ପତ୍ତି ନେଇଯାଇଛନ୍ତି, ତାଙ୍କର ସବୁ ଗୁଡ଼ି ମହାଗୁଡ଼ି ସେମାନେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଯେ ନବୀନ ବାବୁଙ୍କ ପ୍ରାର୍ଥିନୀକି ଜିତେଇବେ, ଶଙ୍ଖ ଚିହ୍ନକୁ ଜିତେଇବେ।
ଠିକ।
ଏବଂ ଗଣ୍ଡ ସମାଜ ବି ସେଭଳି ନିଷ୍ପତ୍ତି ନେଇଛି।
ସହରରେ କୁହାଯାଉଛି ଭୋଟ ତିନି
ଗଣ୍ଡମାନଙ୍କର ତାଙ୍କ ନେତାମାନେ ତାଙ୍କର ମେଜର ଚଙ୍କ ବି ଆସିବ। ତେଣୁ ସବୁ ମତବାଦ, ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଡେଭଲପମେଣ୍ଟ ସପକ୍ଷରେ ମନୋଭାବ ତାଙ୍କର ରଖିଛନ୍ତି ଏବଂ ଦୀପାଲି ଦାସଙ୍କୁ ଜିତେଇବେ।
ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲି ଦେବୀ ମିଶ୍ରଙ୍କ ସହିତ। ତାଙ୍କର କହିବା କଥା, ସବୁ କମ୍ୟୁନିଟିର ଭୋଟ ନିଶ୍ଚିତ ଭାବରେ ବିଜେଡ଼ି ପକ୍ଷକୁ ଆସିବ ଏବଂ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ବିପୁଳ ଭୋଟରେ ବିଜୟୀ ହେବେ। କ୍ୟାମେରା ପର୍ସନ ପତିତ ବାବଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଆଉ ଏପଟେ ବିଜେପିର ପ୍ରଚାର ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଚାଲିଛି ଆଦିବାସୀ ମାନଙ୍କର ନୃତ୍ୟ ଗୀତ, ଆଉ ନୃତ୍ୟ ଗୀତରେ ତାଳ ଦେଇକି ଆଦିବାସୀଙ୍କ ସହିତ ନାଚୁଛନ୍ତି ଜୁଏଲ ଓରାମ, ଯିଏ ରହିଛନ୍ତି ସ୍ଥାନୀୟ ସାଂସଦ, ଯିଏ ରହିଛନ୍ତି ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ କିଭଳି ଭାବରେ ନାଚୁଛନ୍ତି ଆଦିବାସୀଙ୍କ ସହିତ ଆପଣ ଦେଖୁଛନ୍ତି। ଆଦିବାସୀଙ୍କ ସହିତ ପାଦରେ ପାଦ ମିଳେଇକି ନାଚୁଛନ୍ତି, ଭୋଟ ପ୍ରଚାର କରୁଛନ୍ତି। ଆଦିବାସୀଙ୍କ ସହିତ ନାଚି ନାଚି ଆପଣ ଭୋଟ ପ୍ରଚାର କରୁଛନ୍ତି, ନିଜ ଜାତିର ଲୋକଙ୍କ ସହିତ ଭୋଟ ପ୍ରଚାର କେମିତି ଲାଗୁଛି? ନିଜ ଜାତି ଲୋକଙ୍କ ସହିତ ଭୋଟ
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ମୋର ଜାତିର ଭାଇ ଲୋକମାନେ ମୋର ସଂସ୍କୃତି କଲଚରକୁ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ଧନ୍ୟବାଦ। ଏଇଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
କୋଉ କୋଉ ପ୍ରସଙ୍ଗ ଏଠି କାମ କରିବ, କାମ କେମିତି କରିବ, କୋଉ ପ୍ରସଙ୍ଗ?
ବହୁତ ବଢିଆ, ବହୁତ। ଏଟା ଏ ପ୍ରକାର ମାହୋଲ ପୁରା ନିର୍ବାଚନ ମଣ୍ଡଳୀ ଅଛି। 10 ଦିନ 12 ଦିନ ମୁଁ ବୁଲିଛି, ଆଉ ସେଥିରେ ମୁଁ ଏ ମାହୋଲ ଦେଖିଛି।
ଆଜ୍ଞା, ଆଦିବାସୀଙ୍କର 40% ଭୋଟ ରହିଛି, ସେ ଭୋଟ କୁଆଡେ ଯିବ ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟିକୁ ମେଜରିଟି ଯିବ। ଚାଲ।
ଏଥରକ ବିଜୟ କାହାର ହବ, କେତେ ଆଶାବାଦୀ ଆପଣ?
ଆମେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ, ଏ ପ୍ରକାର ମୁଁ ଆଶାବାଦୀ ଅଛି।
ଆପଣ ଦେଖୁଛନ୍ତି ଯେ ଜୁଏଲ ଓରାମ ଆଦିବାସୀ ଅଞ୍ଚଳରେ କିଭଳି ଭାବରେ ନୃତ୍ୟ ଗୀତ ସହିତ ପ୍ରଚାର କରୁଛନ୍ତି ଏବଂ ଆଦିବାସୀଙ୍କ ସହିତ ଏ ଯୋଉ ପ୍ରଚାର ଚାଲିଛି ଦେଖନ୍ତୁ, ଆଦିବାସୀଙ୍କ ଅଞ୍ଚଳରେ ଶେଷ ସ୍ପର୍ଶ ଦେବା ପାଇଁ ପ୍ରଚାରକୁ ତାଙ୍କର ପ୍ରଚାର ଜୋରଦାର କରିଛନ୍ତି, ଯେଉଁଠିକି ଆଦିବାସୀମାନେ ଏକାଠି ହେଇଛନ୍ତି। ଯେହେତୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 40%ରୁ ଅଧିକ ହେଉଛନ୍ତି ଆଦିବାସୀ, ତେଣୁ ଆଦିବାସୀଙ୍କ ଉପରେ ବିଜେପି ଫୋକସ୍ କରିଛି। ପ୍ରଚାରର ଶେଷ ଦିନରେ ତାଙ୍କ ସହିତ ପ୍ରଚାର କରୁଛନ୍ତି, ଆପଣ ଦେଖୁଛନ୍ତି ଆଦିବାସୀଙ୍କ ସହିତ ନାଚୁଛନ୍ତି, ତାଙ୍କ ସହିତ ହସୁଛନ୍ତି ଏବଂ ତାଙ୍କ ସହିତ ମିଶିକି ପ୍ରଚାର ଅଭିଯାନକୁ ବିଜେପି ଆଗକୁ କରିଛି ଏବଂ ଆଦିବାସୀ ଭୋଟ କିଭଳି ଦଳ ସହିତ ଯିବ ସେ ନେଇକି ବିଜେପି ଶେଷ ମୁହୂର୍ତ୍ତରେ ମଧ୍ୟ ପ୍ରୟାସ ଜାରି ରଖିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।